ଖାଉଛି ଥାଉ। ଠିକ ଅଛି, ତାହେଲେ ଆସ।
ଯିବି ନାଇଁ, ମତେ ଲାଜ। ଭାଇ କର ରେ ଉଦ୍ଧତ ଯୁବକ, ବିନା ଦୋଷରେ ମୋର ନାସାକର୍ଣ୍ଣ ଛେଦନ କଲୁ। ଯା, ତୋ ବୁଢ଼ା ପଣିଆର ପ୍ରତିଫଳ ତୁ ନିଶ୍ଚୟ ଭୋଗ କରିବୁ। ଆଉ ତମ ଦୁଇ ଭାଇଙ୍କ ମାଟିରେ ରକ୍ତରେ ଏ ମାଟି ସିକ୍ତ ହବ। ହଁ, ମାଟି ସିକ୍ତ ହବ। ରକ୍ଷା କର, ରକ୍ଷା କର ଭାଇ, ରକ୍ଷା କର।
କିଏ କରିଛି ତୋର ଏଇ କର୍ମ? ନାସା କର୍ଣ୍ଣ କରିଛି ଛେଦନ। କିଏ ସେଇ?
ଭାଇ,
କିଏ ସେଇ ଦୁର୍ମୁଖ?
ଭାଇ, ଏଇ ପଞ୍ଚବଟୀ କୁଟୀରରେ ଦୁଇ ଜଣ ଜଟାଧାରୀ ମାନବ, ଆଉ ସାଙ୍ଗରେ ତାଙ୍କର ଭୁବନ ମୋହିନୀ ନାରୀ।
ତାହେଲେ ସେଇ ଜଟାଧାରୀ ରାମ ଲକ୍ଷ୍ମଣ ନୁହେଁ ତ?
ହଁ ଭାଇ, ରାମର ଭାଇ ଲକ୍ଷ୍ମଣ ମତେ ଏ ଦଶା ଦେଇଛି ଭାଇ।
ମହାମନ୍ତ୍ରୀ!
ନା ଭ୍ରାତା, ଭଉଣୀ ସୂର୍ପଣଖା ଆମ ଛଳନା କରି ସେ ଛଳନାରେ କିଛି ଛଳନା କରୁଥିବ ଆମ୍ଭେ ସମ୍ଭବ।
ଭୟଙ୍କର ତୁମର ଏଇ ବାକ୍ୟ। ଅଳିଅର ଭଉଣୀ ଆମର ସୂର୍ପଣଖା ପଞ୍ଚବଟୀ ବନ ତାଙ୍କରି ଦାୟିତ୍ୱରେ ଦେଇଛି ବହି। ତା ସହିତ 43 ସହସ୍ର ସୈନ୍ୟ ମଧ୍ୟ ଖର ଦୂଷଣ ତ୍ରିଶିର ସମସ୍ତଙ୍କୁ ନିହତ କରିଛନ୍ତି। ତାରି ସଙ୍ଗେ ସଙ୍ଗେ ମୋରି ଅଳିଅର ଭଉଣୀର ନାସା କର୍ଣ୍ଣ କରିଛନ୍ତି ଛେଦନ। ମହାମନ୍ତ୍ରୀ, ନେଇଯାଅ ରାଜବୈଦ୍ୟଙ୍କର ସେ ରାଜବୈଦ୍ୟଙ୍କ ପାଖକୁ।
ଆଜ୍ଞା ମହାରାଜ।
ଉତ୍ତମ ଭାବରେ କରିବେ ଚିକିତ୍ସା।
ଆଜ୍ଞା ମହାରାଜ, ଚାଲ ଭଉଣୀ।
ହେଇଯିବ ତୋର ଏଇ ମୂଲ୍ୟବାନ ଜୀବନ। ତାହେଲେ ମନ ସ୍ଥିର କର, ଯିବା ପାଇଁ ପଞ୍ଚବଟୀ ବନ ନା ଏଇଠି ଏଇ ଚନ୍ଦ୍ରହାସ ଖଡ୍ଗରେ ହିଁ ନେବି ତୁମରି ଜୀବନ?
ନା ମହାରାଜ, ମତେ କ୍ଷମା କରିଦେବ ଭ୍ରାତା, ମତେ କ୍ଷମା କରିଦେବ। ତାହେଲେ ଠିକ ଅଛି, ମତେ ଯିବା ପୂର୍ବରୁ ଏ ତିନୋଟି ରେଖା କାଟିକି ଯାଉଛି। ଯେତେ ଯାହା ଆସୁ ପଛେ ଏ ଗାର ନେଇକି କୁଆଡ଼େ ବି ଯିବନି।
ତାହେଲେ ଠିକ ଅଛି ଲକ୍ଷ୍ମଣ, ତମେ ଅତି ଶୀଘ୍ର ଯାଅ। ତମ ଭ୍ରାତାକୁ ତମେ ଫେରି ଆଣ ଲକ୍ଷ୍ମଣ। ତମ ଭ୍ରାତାଙ୍କ ବିନା ମୁଁ ବଞ୍ଚି ପାରିବିନି ଲକ୍ଷ୍ମଣ।
ମାତେ, ତୁମେ ଯେତେ ଯାହା ଆସୁ ପଛେ ଏ ଗାର ନେଇକି କଦାପି ଯିବନି। ହେଲେ ମାତେ, ମୁଁ ଯାଉଛି। ହେ ବନର ଗଛଲତା, ହେ ବନର ପଶୁପକ୍ଷୀ, ଆଜି ମୁଁ ମାତା ଜାନକୀଙ୍କୁ ଛୁଟି ଦେଇ ଯାଉଛି। ଯଦି କଣ ବାଧା ବିଘ୍ନ ଆସେ, ତାକୁ ରକ୍ଷା କରିବ, ତାକୁ ରକ୍ଷା କରିବ।
ତାହେଲେ ଏଇଟା ହେଉଛି ଠିକ ସମୟ। ଏଇ ସମୟରେ ବି ତାର ଗତି ସୁଧରେଇ ପାରିବି। ଠିକ ଅଛି। ଭିକ୍ଷା ଦେହି, ଭିକ୍ଷା ଦେହି, ଭିକ୍ଷା ଦେହି।
ଦେହି।
କିଏ ଆପଣ ଯୋଗୀବର?
ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଏକାକିନୀ ତମେ କିଏ ଗୋ ମାତେ? ଆଜି ଚାଲି ଚାଲି ମୋର ଅଙ୍ଗ ଅଳସ, 7 ଦିନ ହେବ ଉପବାସ ମୁହିଁ। ଏଥିପାଇଁ ଚାଲି ଆସିଛି ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଭିକ୍ଷା ମୁଠିଏ ଦେଇ ତୃପ୍ତି କର ମତେ ଗୋ ମାତେ, ଭିକ୍ଷା ମୁଠିଏ ଦେଇ ତୃପ୍ତି କର ମତେ।
ହେ ଯୋଗୀବର, ମୁଁ ହେଉଛି ସୂର୍ଯ୍ୟବଂଶୀ ରାଜା ଦଶରଥଙ୍କର କୁଳବଧୂ। ସ୍ୱାମୀ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ପିତୃ ସତ୍ୟ ପାଳି ଆମେ 14 ବର୍ଷ ବନବାସ ଆସିଅଛୁ ଯୋଗୀବର।
ତଥାପି ଯାହା ବି ହେଉ, ପ୍ରତ୍ୟେକ ଦିନ ମୁଁ ଗୋଟିଏ ଦ୍ୱାର ହିଁ ଭିକ୍ଷା ଗ୍ରହଣ କରେ। ଆଜି ଯଦି ଆସିଛି ଏଇ ଅରଣ୍ୟ ମଧ୍ୟରେ ଭିକ୍ଷା ଗ୍ରହଣ କରିବା ପାଇଁ, ତାହେଲେ ଭିକ୍ଷା ମୁଠେ ଦିଅ ଗୋ ଜନନୀ।
ହେ ଯୋଗୀବର, ଅଳ୍ପ କ୍ଷଣ ଅପେକ୍ଷା କର। ମୃଗ ମାରିବାକୁ ଯାଇଛନ୍ତି ସ୍ୱାମୀ ଓ ଦେବର।
ଶୁଣ, ତାହେଲେ ଜଳେ ତୃଷାରେ ଜଳି ଯାଉଛି ମୋରି ଉଦର। ଦିଅ ଗୋ ମା, ତା ନହେଲେ ଅଭିଶପ୍ତ ହୋଇଯିବ ତମେ।
ଆପଣ ଏ କଣ କହୁଛନ୍ତି ଯୋଗୀବର? ଆପଣ ଯଦି ନିରାଶ ହୋଇ ଫେରିଯିବେ, ତାହେଲେ ଆମ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ ଯୋଗୀବର।
ଜାଣିପାରୁଛ ତ ଗୋ ମାତେ? ଏଥିପାଇଁ ଆଜି ଏଇ ଯୋଗୀବରଙ୍କ କ୍ଷୁଧା ତୃଷା ମେଣ୍ଟାଇବା ପାଇଁ ଭିକ୍ଷା ମୁଠେ ଦାନ କରନ୍ତୁ।
ନା ଯୋଗୀବର, ପୁଣ୍ୟକୁଟୀରରେ ତିନି ଗାର କାଟିଦେଇ ଦେବର ଲକ୍ଷ୍ମଣ ମୋର ନିୟମ ଦେଇଛନ୍ତି ଯୋଗୀବର। କେମିତି ଲଙ୍ଘିବି ମୁହିଁ ସେହି ତିନି ରେଖା?
ତାହେଲେ ଶୁଣ, ମନ୍ତ୍ର ବଳେ ସେଇ ତିନି ରେଖା ଲିଭାଇ ଦେବି ମୁହିଁ। ଦେଖ, ବାମ ହସ୍ତେ ଆଜି ମୁଁ ଏଇ ତିନି ରେଖା ଦେଉଥିଲି ଭାଇ। ତାହେଲେ ଓ ଓ ଓ, ତାହେଲେ ଅର୍ପଣ କର ମତେ ଭିକ୍ଷା ମୁଠେ।
ନା ଯୋଗୀବର, ମୁଁ କେବେ ହେଲେ ସେ ତିନି ଗାର ଡେଇଁ ଯାଇପାରିବିନି ଯୋଗୀବର।
ମୋ ବଳ ସେଥିପାଇଁ ମନ୍ତ୍ର ବଳେ ଲିଭାଇ ଦେଇଛି ସେଇ ତିନି ରେଖା। ଆଉ କିଛି ହେବ ନାହିଁ, ଦିଅ ଗୋ ମତେ, ନହେଲେ ଅଭିଶପ୍ତ ହବ ତମେ, ଅଭିଶପ୍ତ ହବ ତମର ସେଇ ରଘୁବଂଶ।
ଯେତେ ବାଧା ବିଘ୍ନ ଆସୁ ପଛେ ମୁଁ ସେ ତିନି ଗାର ଡେଇଁ ଆପଣଙ୍କୁ ଭିକ୍ଷା ଦେବି ଯୋଗୀବର।
ତାହେଲେ ଫେରି ଯାଉଛି ମୁହିଁ ଏଇ କୁଟୀରରୁ।
ତାହେଲେ ଠିକ ଅଛି ଯୋଗୀବର, ଆପଣ ଟିକେ ଅପେକ୍ଷା କରନ୍ତୁ ଯୋଗୀବର। ମୁଁ ଭିକ୍ଷା ନେଇ ଆସୁଛି ଯୋଗୀବର।
ତାହେଲେ ବିଳମ୍ବ ନ କରି ଘେନି ଆସ।
ଏଇ ନିଅନ୍ତୁ ଯୋଗୀବର, ସାଦରେ ଗ୍ରହଣ କରନ୍ତୁ।
କିଏ ରେ ମୂର୍ଖ? କିଏ ତୁ? ଘେନି ଯାଉଛୁ ସୀତା ମାତାଙ୍କୁ? କିଏ ତୁ? ଏତେ ତୋର ସାହସ ହେଲା କେମିତି? କିଏ ମୂର୍ଖ? ଛାଡ଼ିଦେ ତାକୁ, ଛାଡ଼ିଦେ। ମୁଁ ତୋର ଯିବାର ପଥକୁ ଅଟକାଇ ରଖିବି।
ଅନୁଜ ଲକ୍ଷ୍ମଣ, ମୋ ପଛରେ ଧାଇଁ ଧାଇଁ ଆସିଲ। ଦେଖ, ଚାଲ, ଦେଖ, ଦେଖ ଲକ୍ଷ୍ମଣ, ଜାନକୀ ମୋର ନାହାନ୍ତି ପୂର୍ଣ୍ଣ କୁଟୀର ମଧ୍ୟରେ। ସୀତା, ସୀତା, ସୀତା! ଦେଖିଲ ଲକ୍ଷ୍ମଣ, ତୁମକୁ ମୁଁ ଗୁରୁ ଦାୟିତ୍ୱ ଦେଇ ଯାଇଥିଲି।
ଭ୍ରାତା,
ଯେତେ ଝଡ଼ ଝଞ୍ଜା ଆସିଲେ ସୁଦ୍ଧା ପୂର୍ଣ୍ଣ କୁଟୀର ତ୍ୟାଗ କରି ଯିବ ନାହିଁ ମୋରି ପାଖକୁ। ହେଲେ ଲକ୍ଷ୍ମଣ, ପ୍ରତ୍ୟାବର୍ତ୍ତନ କଲା ପରେ ପୂର୍ଣ୍ଣ କୁଟୀର ମଧ୍ୟରେ ନାହାନ୍ତି ମୋର ଜାନକୀ। ଲକ୍ଷ୍ମଣ, କେଉଁଠି, କେଉଁ ସ୍ଥାନରେ ଥିବ ମୋର ଜାନକୀ?
ଭ୍ରାତେ,
ସୀତା!
ସମୟ ଚକରେ ସଭିଏଁ ଘୁରତି, ସମୟ ଚକରେ ସଭିଏଁ ଘୁରତି, ଭାଗ୍ୟ ହୀନିମାନ, ଭାଗ୍ୟ ହୀନିମାନ।
ଏ ହେଉଛନ୍ତି ଆମ ପିତା ଦଶରଥଙ୍କର ମୈତ୍ର।
ହଁ ଭ୍ରାତେ,
ତେଣୁ ଏ ହେଉଛନ୍ତି ଆମର ପିତୃତୁଲ୍ୟ।
ହଁ ଭ୍ରାତେ।
ଯେତେବେଳେ ପିତାଙ୍କୁ ଆମ୍ଭେ ସେଇ ଅନ୍ତିମ ସଂସ୍କାର କରିପାରିଲା ନାହିଁ, ଆଜି ତାଙ୍କରି ମୈତ୍ରଙ୍କର ଆଜି ଏଇଠାରେ ପିଣ୍ଡଦାନ ଦେବା। ଚାଲ, ଚାଲ ଅନୁଜ ଲକ୍ଷ୍ମଣ, ଏଇ ଜଟାୟୁଙ୍କର ଅନ୍ତିମ ସଂସ୍କାରର ବନ୍ଦୋବସ୍ତ କରିବା,
ଠିକ ଅଛି ଭ୍ରାତା,
ଶୁଦ୍ଧିକ୍ରିୟା କରିବା। ଚାଲ ଲକ୍ଷ୍ମଣ।
ଠିକ ଅଛି ଭ୍ରାତା।
କଲୁ।